ଆଜି ଆମେ ବିନା ଟମାଟରରେ ଆଉ ବିନା ପିଆଜ ରସୁଣରେ ପନିରର ଗୋଟେ ବଢ଼ିଆ ରେସିପିଟେ ବନେଇବା। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇ ତରକାରୀକୁ ଖାଇଲେ ଜଣା ବି ପଡ଼ିବନି ଏଇଟା ବିନା ପିଆଜ ରସୁଣରେ ବନିଛି ବୋଲି, ଏକଦମ ଭୋଜି ଭଳି ସ୍ୱାଦ ରହିବ। ତେବେ ଚାଲନ୍ତୁ ଏଇ ପନିର ତରକାରୀର ରେସିପିଟି ଦେଖିନେବା। ପନିର ତରକାରୀ ବନେଇବା ପାଇଁ ଏଠି ମୁଁ 200 ଗ୍ରାମର ପନିରକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ତାକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ସେଥିରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଗୋଳେଇକି ଆକୁ ଆମେ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ପନିରକୁ ଲୁଣ ଦେଇ ପ୍ରଥମେ ମ୍ୟାରିନେଟ୍ କରି ରଖିଦେଲେ ପନିର ଭିତରେ ଲୁଣଟି ପଶିଥାଏ ଆଉ ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ପନିରଟି ମ୍ୟାରିନେଟ୍ ହେଲା ଭିତରେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିନେବା। ଏଠି ମସଲା ପାଇଁ ମୁଁ 2 ଚାମଚର ଚାରମଗଜ ନେଇଛି। ଆକୁ ମୁଁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ରଖିଦେଇଥିଲି। ତା ସହିତ ମୁଁ 10ରୁ 12ଟି କାଜୁ ନେଇଛି ଆଉ 2 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇ ସବୁକୁ ନେଇ ଆମେ ଅଳ୍ପ ପାଣି ଦେଇ ଗୋଟେ ଭଲ ଚିକଣ ପେଷ୍ଟ ରେଡ଼ି କରିନେବା। ଏବେ ସବୁକୁ ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଆଉ ଆର ଗୋଟେ ଚିକଣ ପେଷ୍ଟ ରେଡ଼ି କରିନେବି। ଏଇଠି ଦେଖନ୍ତୁ, ମୁଁ ମସଲାଟି ବାଟିକି ରେଡ଼ି କରିନେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ପ୍ରଥମେ ପନିରକୁ ଦେଇ ଭାଜି ନେବା। ପନିରକୁ ବେଶୀ ହାର୍ଡ଼ କରି ଭାଜିବାନି, ଆକୁ ଜଷ୍ଟ ଅଳ୍ପ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ବେଶୀ ଡାର୍କ କରି ଭାଜିଦେଲେ ପନିରଟା ହାର୍ଡ଼ ହେଇଯାଏ, ତ ଏକଦମ ତରକାରୀରେ ଭଲ ଟେଷ୍ଟ ଆସେନି। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କଲର୍ ଚେଞ୍ଜ ହେଇଛି ପନିର। ଏଇ ଟାଇମ୍ରେ ହିଁ ଆମେ ପନିରକୁ କାଢ଼ି ନେବା। ଏଠି ପନିରଟି ଭାଜି ହେଲା ପରେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇ ଭାଜି ନେବା। ମୁଁ ଏଠି ପନିର ତରକାରୀରେ ଅଳ୍ପ କ୍ୟାପ୍ସିକମ୍ ଆଡ଼୍ କରିଛି। ଆପଣ ଯଦି ଚାହାନ୍ତି କେବଳ ପନିର ନେଇକି ବି ଆକୁ ବନେଇ ପାରିବେ। ଏଇଠି କ୍ୟାପ୍ସିକମ୍କୁ ବି ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିଲା ପରେ ତାକୁ କାଢ଼ି ନେବା। ଏବେ କ୍ୟାପ୍ସିକମ୍ କାଢ଼ିଲା ପରେ ମୁଁ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବା, ଗୋଟେ ଗୁଜୁରାତି ଦେବା। ଗୁଜୁରାତିକୁ ମୁଁ ଟିକେ ଛେଚିକି ଦେଇଛି, ତାହେଲେ ତା'ର ଫ୍ଲେଭରଟା ବଢ଼ିଆ ଆସିବ ତରକାରୀରେ। ତା ସହିତ ମୁଁ 2ଟି ଲବଙ୍ଗ ଆଡ଼୍ କରିଛି। ଏସବୁ ଗୋଟା ମସଲାର ତରକାରୀରେ ବଢ଼ିଆ ବାସ୍ନା ଆସେ। ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ଜିରା ଆଡ଼୍ କରିଛି। ଜିରା ଭଲରେ ଭାଜି ହେଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା, ଯେଉଁ ଚାରମଗଜ, କାଜୁ ଆଉ ଅଦାର ଆମେ ପେଷ୍ଟଟି ବନେଇଥିଲେ। କାଜୁ ମସଲାଟି କଡ଼େଇରେ ଜଲ୍ଦି ଲାଗିଯାଏ, ତ ସେଥିରେ ଅଳ୍ପ ପାଣି ଆଡ଼୍ କରି ତାକୁ ଗୋଳେଇ ନେବା। ତାପରେ ସେଥିରେ ଅଧା ଛୋଟ ଚାମଚର ହଳଦୀ ଦେବା, ସ୍ୱାଦ ହିସାବରେ ଲୁଣ ଦେବା ଆଉ ଗୋଟେ ଛୋଟ ଚାମଚର ମୁଁ ଲଙ୍କା ଗୁଣ୍ଡ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ। ତା ସହିତ ଅଧା ଛୋଟ ଚାମଚର ସବଜି ମସଲା ବା କରି ପାଉଡ଼ର ନେଇଛି ଆଉ ଅଧା ଛୋଟ ଚାମଚର ଧନିଆ ପାଉଡ଼ର ନେଇଛି। ଏବେ ଏକୁ ଭଲରେ ଗୋଳେଇ ନେବା। ଆଉ ଏ କାଜୁ ମସଲାଟି କଡ଼େଇରେ ଜଲ୍ଦି ଲାଗିଯାଏ, ତ ବାରମ୍ବାର ମସଲାକୁ ମଝିରେ ମଝିରେ ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, କିଛି ସମୟ ମସଲା କଷିଲା ପରେ ମସଲାରୁ ତେଲ ଅଲଗା ହେଇଗଲାଣି, ମସଲାଟି ବହୁତ ଭଲରେ କଷି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଥିରେ ଆମେ ଦହି ଆଡ଼୍ କରିବା। ଏଠି ମୁଁ ଅଧା କପ୍ର ଦହି ନେଇଛି। ଦହିକୁ ଭଲରେ ପ୍ରଥମେ ଫେଣ୍ଟି ଦେବା, ତାପରେ ଦହିଟି ଆଡ଼୍ କରିବା। ଦହି ଦେଲା ପରେ ମସଲାକୁ ଭଲରେ ଗୋଳେଇ ନେବେ, ନହେଲେ ଦହିଟା ଛିଣ୍ଡିଯିବାର ଚାନ୍ସ ଥାଏ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏକଦମ ଲୋରେ ଦେଇଦେବା ଆଉ ଘୋଡ଼ଣୀ ଦେଇ ମସଲାକୁ ଭଲରେ କଷି ନେବା। ଏଠି ଦେଖିପାରୁଥିବେ, ମସଲାଟି ରେଡ଼ି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ଯେହେତୁ ଏ ମସଲାରେ କାଜୁ ଆଡ଼୍ କରିଛେ, ତ ଏଇଟା କଡ଼େଇରେ ଲାଗିଯିବାର ଚାନ୍ସ ଥାଏ, ତ ବାରମ୍ବାର ମସଲାକୁ ଚଲାଉଥିବେ। ଏବେ ଏଥିରେ 1.5 ଚାମଚର କସୁରୀ ମେଥି ଆଡ଼୍ କରିବା ଆଉ 2ଟି ଗୁଜୁରାତିକୁ ଗୁଣ୍ଡ କରିକି ଦେବା। ତାପରେ ଏଥିରେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। କସୁରୀ ମେଥି ଆଉ ଗୁଜୁରାତି ଦେଲେ ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଏଇ ଟାଇମ୍ରେ ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିକି ଏଥିରେ ଆଡ଼୍ କରିପାରିବେ, ତାର ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମୁଁ ତରକାରୀରେ ଯେଉଁ ହିସାବରେ ଗ୍ରେଭି ଚାହୁଁଛି, ସେଇ ହିସାବରେ ମୁଁ ଗୋଟେ କପ୍ର ପାଣି ଆଡ଼୍ କରିଛି। ଆପଣ ନିଜ ହିସାବରେ ଗ୍ରେଭି ପାଇଁକି ପାଣି ଆଡ଼୍ କରିପାରିବେ। ତାପରେ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବାକୁ ରଖିଦେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଗଲାଣି ଅଲରେଡ଼ି। ଲାଷ୍ଟକୁ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ଏଠି ମୁଁ 1/3 ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରିଛି ଆଉ କିଛି ଧନିଆ ପତ୍ର ଆଡ଼୍ କରିଛି। ଏ ତରକାରୀଟି ବନେଇଲେ ଆପଣ ଦେଖିବେ ଏକଦମ ଭୋଜି ଭଳି ଟେଷ୍ଟ ଆସିବ, ଆପଣଙ୍କୁ ଜଣା ବି ପଡ଼ିବନି ଏଇଟା ବିନା ପିଆଜ ରସୁଣ ଆଉ ଟମାଟୋରେ ବନିଛି ବୋଲି। ଏଇ ପନିର ତରକାରୀକୁ ଆପଣ ଭାତ ହେଉ କିମ୍ବା ରୁଟି ପରଟା ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ତରକାରୀ କେମିତି ବନିଲା। ଯଦି ରେସିପି ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।